76ତମ ସ୍ୱାଧୀନତା ଦିବସ ଅବସରରେ ଦେଶ ତମାମ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ସେହିଭଳି ରେମୁଣା ଏନ୍ଏସିର 5 ନମ୍ବର ୱାର୍ଡରେ ସ୍ୱାଧୀନତା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କର ଅଧ୍ୟକ୍ଷତାରେ ପତାକା ଉତ୍ତୋଳନ ଉତ୍ସବରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କର ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସାନ ଖାଁ, ପ୍ରଶାନ୍ତ ବରାଳ, କାଉନସିଲର ପ୍ରମିଳା ଦାସ, ଅଜୟ ଘଡ଼େଇ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନାଦି ପ୍ରଧାନ, ଲୁକମାନ ଖାନ, ଇସ୍ମାଇଲ ଖାନ, ରାଜୁ ଖାନ, ଦିଲୁ ମହମ୍ମଦ, ସରାବର ଖାନ, ଏସ୍ କେ ବିଟୁ, ଏସ୍ କେ ମୁନା, ଏସ୍ କେ ସଜୁନ, ଇମତାଜ ଖାନ, ଜମ୍ବୁବତୀ ସାହୁ, ଜସ୍ନାରାଣୀ ନାୟକ, ଦୀପିକା ରଣା, ଆଲେମୁନ ବିବି, ଅନୁଆରା ବିବି, ଅକ୍ତିଆରୀ ବିବି, ନିବେଦିତା ରଣା, ବୈଶାଖୀ ରଣା, ମଧୁସ୍ମିତା ମହାରଣା, ଇମତାଜ ଖାନ, ଜବାର ଖାନ, ଲୋକନାଥ ରଣା, କିଶୋର ମହାରଣା, କାଳିଆ ସୁଣ୍ଡିଙ୍କ ସମେତ ଶତାଧିକ ୱାର୍ଡବାସୀ ଓ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରେ ତିରଙ୍ଗା ପତାକା ଶୋଭାଯାତ୍ରା ବାହାରି ୱାର୍ଡ ପରିକ୍ରମା କରିଥିଲା। ଏହି ଅବସରରେ କାଉନସିଲର ଲକ୍ଷ୍ମୀକାନ୍ତ ଦାସ ୱାର୍ଡବାସୀଙ୍କୁ ଚାରା ବଣ୍ଟନ କରିଥିଲେ।
सुभाष चंद्र बोस की, सुभाष चंद्र बोस की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की। वंदे वंदे वंदे।
ବୀର ଶହୀଦର ଜଳୁଛି ଚିତା, କାନ୍ଦୁଛି ଏ ଦେଶ, କାନ୍ଦେ ଜନତା। ବୀର ଶହୀଦର ଜଳୁଛି ଚିତା, କାନ୍ଦୁଛି ଏ ଦେଶ, କାନ୍ଦେ ଜନତା। ତୋତେ କୋଳେ ପାଇ ଧନ୍ୟ ହେଲି ମୁହିଁ, ଗରବେ କହୁଛି ଭାରତ ମାତା। ବୀର ଶହୀଦର ଜଳୁଛି ଚିତା, କାନ୍ଦୁଛି ଏ ଦେଶ, କାନ୍ଦେ ଜନତା।
75 ବର୍ଷର ଆଜାଦ କି ଅମୃତ ମହୋତ୍ସବ, ଆଜାଦ କି ଅମୃତ ମହୋତ୍ସବ ତାର ପାଳନ କରିବା ତାତ୍ପର୍ଯ୍ୟ ହେଲା ଯେ ଆଜି ବିଶ୍ୱକୁ ଭାରତ ଦେଖେଇ ଦେଉଛି ଯେ ବିଶ୍ୱରେ ବର୍ତ୍ତମାନ ଭାରତ ଏକ ନମ୍ବର, ବିଶ୍ୱରେ ବର୍ତ୍ତମାନ ଓଡ଼ିଶା ଏକ ନମ୍ବର। ଆପଣମାନେ ଜାଣିପାରୁଥିବେ, ମୁଁ କିଛି କହିପାରୁନାହିଁ କାହିଁକି ଏକ ନମ୍ବର ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏକ ନମ୍ବର। ଏକଥା ବି କିଛି ଦିନ ଆଗରୁ ମୁଁ ପ୍ରସଙ୍ଗ ଉଠାଇଥିଲି। ଆମେ ବି ଚାହିଁବା ରେମୁଣା ନିର୍ବାଚନ ମଣ୍ଡଳୀ ଆମର ଏକ ନମ୍ବର ହେବ ଏବଂ ଆମେ ଚାହିଁବା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି, ଆମର ମାନ୍ୟବର ବିଧାୟକ ବି ଏକ ନମ୍ବର ହେବା। ଏଇଟା ଆଜି ଆପଣମାନଙ୍କ ପାଖରେ ମୁଁ ହେଉଛି ଆଶା ଭରସା ରଖୁଛି।
ତେଣୁ ଯାହା ବି ହଉ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମା ମାନେ, ଆମର ପ୍ରିୟ ବିଧାୟକ ରେମୁଣା ସୁଧାଂଶୁ ଭାଇ, ଯିଏ ସମସ୍ତଙ୍କର ଅତି ପ୍ରିୟ, ଲୁକମାନ ଭାଇ, ବରାଳ ସାର୍, ଆଇସାନ ଭାଇ, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ମୋର ଗାଁର ଉପସ୍ଥିତ ସବୁ ଗୁରୁଜନ ମାନେ, ମୁରବୀମାନେ ଆଜି ଉପସ୍ଥିତ ଅଛନ୍ତି। ଆଜି ସ୍ୱାଧୀନତା ଦିବସରେ ଆମେ 75ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛୁ। ସାରା ଭାରତ ବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଉତ୍ସବ ପାଳନ କରାଯାଇଥିଲା। ତେଣୁ ସେଇ ଉତ୍ସବକୁ ନେଇ ଆମେ ସମସ୍ତେ ଆଜି ଗର୍ବିତ। ଆମେ ସମସ୍ତେ ଆଜି ଉତ୍ସବ ମୁଖର। ଆମେ ଆଜି ସ୍ୱାଧୀନତା ପାଇଥିଲୁ। ଆମେ ଆମ ଦେଶରେ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କରିଥିଲେ, ସେଇ ଆଇନକୁ ମାନି ଆମେ ସମସ୍ତେ ଚାଲୁଛୁ। ମୁଁ ବେଶୀ କିଛି କହିବିନି, ବିଧାୟକଙ୍କର ସମୟ ହେଲାଣି, ସେ ଯିବେ। ତେଣୁ ଆପଣମାନେ ସମସ୍ତେ ଆଜି ଆସି ଏଇ ଭାରତ ମାତାକୁ ଯେଉଁ ଗୌରବାନ୍ୱିତ ମନେ କରୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି, ତେଣୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଏ ଯେଉଁ ସ୍ୱାଧୀନତା ଦିବସ ଆମକୁ ଏମିତି ମିଳିନଥିଲା। ଆମକୁ ବହୁ କଷ୍ଟସାଧ୍ୟ ସ୍ୱାଧୀନତା ଦିବସ। ଆମେ ଏହାକୁ ବହୁତ କଷ୍ଟ କରିକି ପାଇଛୁ। ଆମର ପୂର୍ବଜମାନେ ଆମର ଯେଉଁ ଶହୀଦ ହେଇଛନ୍ତି, ଏଠି ବହୁତ ଜଣ ଅତ୍ୟାଚାରିତ ହେଇଛନ୍ତି ବ୍ରିଟିଶ ଶାସନ ଦ୍ୱାରା। ତେଣୁ ତାକୁ ଆଜି ମନେ ପକାଇବା। ଯେଉଁମାନେ ଏଠି ଶହୀଦ ହେଇଛନ୍ତି, ଯେଉଁମାନେ ଏଠି କଷ୍ଟସାଧ୍ୟ ହେଇଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ 1947 ମସିହାରେ ଆଜିକି 76 ବର୍ଷ ତଳେ ଏ ଭାରତବର୍ଷ ସ୍ୱାଧୀନ ହେଇଥିଲା। ତା ଭିତରୁ ଯେଉଁମାନେ ଲଢ଼େଇ କରିଥିଲେ ବ୍ରିଟିଶ ଶାସନ ସହିତ, ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଅନେକ ନାଁ ଆମେ ଯୋଡ଼ି ଦେଉ, ଯେଉଁମାନେ ତାଙ୍କ ଜୀବନକୁ ତୁଚ୍ଛ କରି ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବାଦ ଦେଇ ସେମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
ସବୁଆଡ଼େ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମେ କେବଳ ସ୍ୱାଧୀନତା ଦିବସ ପାଳନ କରିଦେଲେ ହେବନି, ଆମେ ସେ ତିରଙ୍ଗାର ମର୍ଯ୍ୟାଦା ରଖିବା। ଆମେ ସ୍ୱାଧୀନ ହେଇଛୁ ପ୍ରକୃତରେ। ଆମେ ସେମାନଙ୍କୁ ବହିରେ ସେମାନେ ଯାହା କରି ଆସିଥିଲେ, ଆମେ ତାହାକୁ ଆଗାମୀ ଦିନରେ କେମିତି ଆମ ଦେଶକୁ ଭଲ ଭାବରେ ସୁରକ୍ଷିତ କରିକି ରଖିବା, ତାହା ଏହି ତିରଙ୍ଗା ପତାକା ତଳେ ଶପଥ ନେବା ଏବଂ ଆମେ ଆମ ଦେଶକୁ, ମାଟିକୁ ଭଲ ଭାବରେ ବଞ୍ଚେଇକି ରଖିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।